ପୁଅର ତଣ୍ଟିକୁ କାଟିଦେଲା ଜନ୍ମ କଲା ମା। ପୁଅଟିଏ ପାଇଁ ମା ନିଷ୍ଠାର ସହିତ କେତେ ବ୍ରତ ପାଳନ କରିଥାଏ। କିନ୍ତୁ ମା କ'ଣ କଲା? ନିଷ୍ପାପ ପୁତ୍ର ସନ୍ତାନକୁ ନିଜ ହାତରେ ମାରିଦେଲା। ମା ଶବ୍ଦଟି ଶୁଣିଲେ ମନ ଉଲ୍ଲାସରେ ଉଛୁଳି ଉଠେ। ଯେଉଁ ମା ମମତା ଲାଗି ଛୋଟରୁ ବଡ଼ ପର୍ଯ୍ୟନ୍ତ ଝୁରିଥାନ୍ତି, ହେଲେ ମା ହୋଇଛି ଆଜି ପୁଅ ପାଇଁ କାଳ। ଆପଣମାନେ ଶୁଣିଲେ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ହେଲେ ଏହା ସତ ଯେ ନିଜ ଜନ୍ମ କଲା 6 ମାସ ପୁଅକୁ ହାଣି ମାରିଦେଲା ମା। ମା କେତେବେଳଠୁ ମାରି ପକାଇ ଦେଇଥିଲା, ହେଲେ ଛୁଆର ଦାଦି ତାକୁ ତେଲ ଲଗାଇବା ପାଇଁ ଆସି ଦେଖିଲା ନାତିର ରକ୍ତ ଶରୀର। ମା କାହିଁକି ଏପରି ନିଷ୍ପତ୍ତି ନେଲା ତାହା କହିବ କିଏ? ଟିକେ ହେଲେ ମା ଚିନ୍ତା କଲା ନାହିଁ ନିଜ ଜନ୍ମ କଲା ପୁଅ ପାଇଁ। ଆଜି ଏପରି ଘଟଣା ଘଟିଯାଇଛି ବଲାଙ୍ଗୀର ଜିଲ୍ଲାର ଖଲିଆପାଲି ଗ୍ରାମରେ। ଏହି ଘଟଣା ସାରା ଖଲିଆପାଲି ଏବଂ ବଲାଙ୍ଗୀର ଜିଲ୍ଲାରେ ଦୁଃଖ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ଆପଣଙ୍କର ସେ ଛୁଆଟା କାଣା ଲାଗିବ?
ଛୁଆଟା ମୋର ପୁଅ ହେବା।
ଆପଣଙ୍କର ପୁଅ ହେ? ଆପଣଙ୍କର କେତେଟା ପୁଅ ଝିଅ?
ମୋର ତିନିଟା ପୁଅ ଝିଅ।
ଏଇଟା ଗୋଟେ ପୁଅ ନା କ'ଣ?
ହଁ, ଏଇଟା ଗୋଟେ ପୁଅ, ଦୁଇଟା ଝିଅ।
ଆଉ କେମିତି ଜାଣିଲେ ଯେ ଶିଶୁଟା
ନାଇଁ, ସେଟା ମୁଁ ଦେଖ ହାଲ୍ଲା ହେଲା କେତେ ନା କେତେ, ମୁଁ ସେ ନଦୀରେ ଥିଲି, ମୁଁ ଦୌଡ଼ି ଦୌଡ଼ି ଆସିଲି। ପଡ଼ୋଶୀ ଲୋକ ସବୁ।
ଏ ଘଟଣା କିଏ ଏନ୍ତା ଘଟେଲା?
ତାର ମା ଘଟେଲା।
ତାର ମା, ଆପଣଙ୍କର ସ୍ତ୍ରୀ?
ହଁ।
କାଣା ମାନସିକ ରୋଗରେ ଥିଲେ?
ହଁ, ସେ ମାନସିକ ରୋଗ।
କେନେ ଟ୍ରିଟମେଣ୍ଟ କରୁଥିଲେ?
ହଁ, ଆମ ବଲାଙ୍ଗୀର ବିଜୟ ହୋଟେଲ ପାଖରେ।
ଓ, ସେ ଡକ୍ଟର ନେ ଦେଖାଉଥିଲେ?
ହଁ।
କେନ୍ତା କରି ଜାଣିଲେ ଛୁଆଟା ମରିଯାଇଛି ବୋଲି?
ତଣ୍ଟି କଟା ହେଇଛି। ତଣ୍ଟି କଟା ହେଇଛି ବୋଲେ ଆମ ତରଭା ହସ୍ପିଟାଲକେ ନେଲେ, ତରଭା ହସ୍ପିଟାଲ, ବଲାଙ୍ଗୀର ହସ୍ପିଟାଲକୁ।
ବଲାଙ୍ଗୀର ହସ୍ପିଟାଲକେ ଆଣିଲେ। କିଏ ପହେଲା କିଏ ଦେଖିଲା ତାଙ୍କୁ?
ପହଲା କିଏ ଦେଖେ, ମୁଇଁ ନାଇଁ ଦେଖେ। ମୁଁ ଆସୁନ୍ ଆସୁନ୍ ତରଭା ହସ୍ପିଟାଲକେ ଆଣିଥିଲେ।
ଶୁଣବାକେ ମିଲୁଛେ ତାଙ୍କର ଆଇଟା ତେଲ ମଖାବା ଲାଗି।
ହଁ, ସେ ହେନ୍ତା କହୁଛନ୍।
ଆଚ୍ଛା, ତାଙ୍କର ଆଇଟା ତେଲ ମଖାବାକେ ଗଲା ବେଲେ ଦେଖିଲେ ଯେ ଏନ୍ତା ଘଟଣାଟା ଘଟି ଯାଇଛି।